ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବ୍ଲଗ୍ ଦେଖିବା ପୂର୍ବରୁ ମୁଁ କହିଦେଉଛି କି ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଯେମିତିକି ଆଗକୁ ମୋ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଣାପଡ଼ିବ। ଆଉ ସେୟାର ତ ଆଜିକାଲି କେହି କରୁନାହାନ୍ତି, ତ ତେଣୁ ମୁଁ ସେଇଟା କହୁନି, କହି କିଛି ଲାଭ ବି ନାହିଁ। ତ ଆଜିର ବ୍ଲଗ୍ଟି ମୋର ରେସିପି ଉପରେ ନେଇକି ନୁହେଁ, ଗୋଟେ ଅନ୍ୟ ଟପିକ୍ ଉପରେ ନେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି ଯେ ଯେମିତିକି ସମସ୍ତେ, ସବୁ ଝିଅମାନେ ପ୍ରାୟ ଭାବନ୍ତି ଯେ ଯେଉଁମାନେ ଚାକିରି କରିଛନ୍ତି ସେଇମାନେ ହିଁ ମାନେ ସଂସାରକୁ ବହୁତ ବଢ଼ିଆ ଭାବରେ ଗଢ଼ିପାରନ୍ତି, ଆଉ ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନେ କିଛି କରନ୍ତିନି, ସେମାନଙ୍କ ପାଇଁ ସଂସାର ଗଢ଼ିବା ୟା ଫିର୍ ଫ୍ୟାମିଲି ମେଣ୍ଟେନ୍ କରିବା ବହୁତ ସହଜ। କିନ୍ତୁ ସେମିତି ବିଲକୁଲ ବି ନୁହେଁ। ଯେଉଁମାନେ ଆଜି ମୋ ବ୍ଲଗ୍ରେ କେହି ଅନମ୍ୟାରିଡ଼୍ ଝିଅ, ବାହା ହେଇନାହାନ୍ତି, ଆଉ ସମସ୍ତେ ମାନେ ଭାବୁଛନ୍ତି ଯେ ବାହାଘର ପରେ ସଂସାର ଚଳେଇବା, ମାନେ ଫ୍ୟାମିଲି ମେଣ୍ଟେନ୍ କରିବା ବହୁତ ଇଜି, ତ ପ୍ଲିଜ୍ ସେମାନେ ଜାଣି ରଖନ୍ତୁ କେତେ ଗୁଡ଼ା ମୋର ଟିପ୍ସ, ଯେଉଁଟାକି ଆଗକୁ ଆପଣମାନଙ୍କ କାମରେ ଆସିବ। ଯେମିତିକି ଆପଣମାନେ ବାହା ହେଇସାରିଲା ପରେ ସମାଜର ଆମର ଯେଉଁ ସବୁ ରହିଛି ପରମ୍ପରା, ତା ଅନୁସାରେ ଆପଣଙ୍କୁ ହିଁ ଯାଇକି ପୁଅ ଘରେ ରହିବା ପାଇଁ ପଡ଼ିବ। ପୁଅକୁ ଆପଣଙ୍କ ଘରେ ଆସିବାର ନାହିଁ, ଝିଅକୁ ଯାଇକି ପୁଅ ଘରେ ରହିବା ପାଇଁ ପଡ଼ିଥାଏ। ଆଉ ଶାଶୁ ଶ୍ୱଶୁରଙ୍କ ମନ ନେଇକି ହିଁ ରହିବା ପାଇଁ ପଡ଼ିଥାଏ, ଯେଉଁଟାକି ଆପଣଙ୍କର ଶାଶୁ ଘରେ ଇଚ୍ଛା ଥାଉ ୟା ନଥାଉ, ଆପଣଙ୍କୁ ସେଠି କିଛି ଦିନ ହେଲେ ବି ରହିବା ପାଇଁ ପଡ଼ିଥାଏ। ଆଉ ଯେଉଁଟାକି ଯଦି ଥିବ କେହି ବାଇଚାନ୍ସ କେହି ସାନ ଯା କିମ୍ବା ବଡ଼ ଯା କାହା ଘରେ ଥାଆନ୍ତି, ତ ସେଠି ତ ଆହୁରି ମାନେ ଦାୟିତ୍ୱ ବଢ଼ିଯାଏ। ଗୋଟେ ଷ୍ଟେପ୍ ଆଗକୁ ରହିବା ପାଇଁ ହେଲେ ସମସ୍ତଙ୍କୁ ମାନେ ମନ ନେଇକିରି ରହିବା ପାଇଁ ପଡ଼ିଥାଏ। ବଡ଼ ଯା ଯଦି କେହି ଥାଆନ୍ତି, ତ ସେମାନେ ଅଲରେଡ଼ି ଆସି ସାରିଥାନ୍ତି ଆଉ ଆପଣ ନୂଆ, ତ ସେଠି ସେଇ ଜାଗା ନେବା ପାଇଁ ହେଲେ ବହୁତ କିଛି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିଥାଏ। ବହୁତ ଷ୍ଟେପ୍ ଆଗକୁ ରହିଲେ ଯାଇକି ସେଇ ଜାଗା ଆପଣମାନେ ବି ପାଇପାରିଥାନ୍ତି। ନହେଲେ ସବୁବେଳେ ସେମିତି ମୁହଁରେ ଆସି ଯାଇକି ବଡ଼ ବୋହୂ ଏମିତି କରିଥିଲା, ମଝିଆ ବୋହୂ ଏମିତି କରିଥିଲା, ସାନ ବୋହୂ ଏମିତି କରିପାରିଲାନି, ଯଦି ଆପଣ ସାନ ହେଇଥିବେ। ଆଉ ନହେଲେ ଯଦି ପ୍ରଥମେ ଯାଇଛନ୍ତି, ତ ଟିକେ ଆଡ଼ଜଷ୍ଟ କରିବାରେ ଟାଇମ୍ ଲାଗିବ, ବାକି ସବୁ ତାର ଯେତେବେଳେ ଯାହା ମନ, ମାନେ ସ୍ୱାମୀ ସେ ତାର ତା ଇଚ୍ଛାରେ ଯେମିତିକି ଯୁଆଡ଼େ ବି ଆପଣଙ୍କୁ ନ ପଚାରିକି ଯାଇପାରିବ, କିଛି ବି କରିପାରିବ। କିନ୍ତୁ ଆପଣ ଯଦି ଚାହିଁବେ ବାପ ଘରକୁ ବି, ତାହେଲେ ବି ଆପଣ ବିନା ପରମିସନରେ ଆସିପାରିବେ ନାହିଁ। ସ୍ୱାମୀଙ୍କୁ ତ ମନେଇବେ ମନେଇବେ, ତା ଛଡ଼ା ଶାଶୁ ଶ୍ୱଶୁରଙ୍କର ବି ସମ୍ମତି ସହିତ ଆପଣଙ୍କୁ ଆସିବା ପାଇଁ ପଡ଼ିପାରେ, ନହେଲେ ସମ୍ପର୍କରେ ଫାଟ ଆସିବାର ସମ୍ଭାବନା ଥାଏ। ଆଉ ତା ଛଡ଼ା ଆପଣ ସେଠି କ'ଣ କେମିତି, ମାନେ ଗୋଟେ ଝିଅ ଯେତେବେଳେ ଯାଇଥାଏ, ସେତେବେଳେ ତାକୁ ସେଠି ତା ଶାଶୁ ଘରେ ତାକୁ ଭଲ ଲାଗୁଛି କି ନ ଲାଗୁଛି, ସେମିତି ହଠାତ୍ କେହି ପଚାରନ୍ତିନି ପ୍ରାୟ। କିନ୍ତୁ ଆପଣ ସ୍ୱାମୀର ସବୁ ମନ ନେଇକିରି ଚାଲିବାକୁ ପଡ଼ିବ। ପରିବାର ଲୋକ କେତେବେଳେ ବି ଆପଣଙ୍କୁ କିଛି ବି କହିପାରନ୍ତି, କିନ୍ତୁ ଆପଣମାନେ ଯେତେବେଳେ ଜୋଇଁ କରନ୍ତି, ସେତେବେଳେ ମାନେ ଝିଅକୁ ଯେତେବେଳେ ବାହା ଦିଅନ୍ତି, ତ ଆପଣମାନଙ୍କୁ ଦେଖିକି, ମାନେ ଝିଅ ଘର ତରଫରୁ ଝିଅ ପୁଅ ସହିତ ଦେଖିକି କଥା କହିବା ପାଇଁ ପଡ଼ିଥାଏ, କାରଣ ସେ ଯାହାହେଲେ ବି ଜ୍ୱାଇଁ। ଆଉ ଆପଣଙ୍କୁ ସେଠି ଭଲ ଲାଗୁଛି ନା ନାହିଁ ସେଇଟା ଜାଣିବା ତ ପଛ କଥା, କିନ୍ତୁ ପୁଅର ଖାଇବା ପିଇବା ସବୁ ଭଲ ମନ୍ଦ, ଡ୍ରେସଅପ୍ ନେଇ ସବୁ କିଛି ଦେଖିଥାନ୍ତି, ପରଖିଥାନ୍ତି ଶାଶୁଘର ଲୋକ। ଖାସ୍ କରି ଶାଶୁ ମା ତ ବିଲକୁଲ ବି ସେଟାକୁ ପରଖିବା ପାଇଁ ଛାଡ଼ିବ। ବଡ଼ କଥା, ଯଦି ଆପଣମାନେ ଜବ୍ କରୁଛନ୍ତି, ମାନେ ଆପଣମାନେ, ମାନେ ଯିଏ ଝିଅ ବାହା ହେଉଛି ଆଉ ପିଲା ତ ଚାକିରି କିମ୍ବା ବିଜନେସ୍ ଯାହା ହେଲେ ବି କରିଥିବ, ଦୁଇ ଜଣ ଯାକ ଯଦି ୱାର୍କିଂ ହେଇଥାନ୍ତି, ତାହେଲେ ଆପଣଙ୍କୁ ହିଁ ସବୁ କାମ, ମାନେ ଘରର ରୋଷେଇଠୁ ନେଇକିରି ପୁଅ ସ୍ୱାମୀର ଯାହା ପସନ୍ଦ ନାପସନ୍ଦ, ଡ୍ରେସଅପ୍ଠୁ ନେଇ ସବୁ କିଛି ଆପଣଙ୍କୁ ହିଁ ରେଡ଼ି କରି ଯିବା ପାଇଁ ପଡ଼ିବ। ଆଉ ଆସିଲା ପରେ ବି ଆପଣଙ୍କୁ ହିଁ ସବୁ କିଛି ହିଁ ମ୍ୟାନେଜ୍ କରିବା ପାଇଁ। ସ୍ୱାମୀମାନେ ହେଲ୍ପ କରନ୍ତିନି, ସ୍ୱାମୀମାନେ ତ ହେଲ୍ପ କରନ୍ତି, କିନ୍ତୁ ଯାହା ବି ହେଇଯାଉ ନା କାହିଁକି, ସବୁକିଛି ଦାୟିତ୍ୱ ଘରର A to Z ସ୍ତ୍ରୀ ଲୋକମାନଙ୍କୁ ହିଁ ନେବା ପାଇଁ ପଡ଼ିଥାଏ। ଆଉ ଯଦି ପିଲା ହେଇଗଲା, ତାହେଲେ ପିଲାର ବି ସବୁ କେୟାର, ଯତ୍ନ, ଯାହା ବି ମାନେ ଛୁଆ ଟିକେ ବଡ଼ ହେବା ପର୍ଯ୍ୟନ୍ତ ଯଦି ଆପଣ ଜବ୍ରେ ରହିବାକୁ ଚାହୁଁଥାନ୍ତି, ତେବେ ଜବ୍ ସହ ସବୁକିଛି କାମ ମ୍ୟାନେଜ୍ କରିବା ପାଇଁ ପଡ଼ିଥାଏ। ଆପଣ ଅଲଗା ରୁହନ୍ତୁ ୟା ଫିର୍ ମାନେ ସାଙ୍ଗରେ ପୁରା ଜଏଣ୍ଟ ପରିବାରରେ ରୁହନ୍ତୁ, ସବୁକିଛି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ହେଲେ ଆପଣଙ୍କୁ ଚାକିରିରୁ ରିଜାଇନ୍ ବି ଦେବାକୁ ପଡ଼ିପାରିଥାଏ। ବହୁତ ଜାଗାରେ ଏମିତି ହେଇଥାଏ। ନୁହେଁ ଯେ ସଂସାର କରି ହେବନି କି ସଂସାର କରିବା ବହୁତ କଷ୍ଟ, ସେମିତି କିଛି ନୁହେଁ। ଟିକେ ବୁଝି ବିଚାରି ଆଉ ଧୈର୍ଯ୍ୟ ସହିତ କାମ କଲେ ସବୁ ଜିନିଷ ଆପେ ଆପେ ହେଇଯାଏ।
ଆଉ କାହାକୁ ସେମିତି ଏତେ ଡର ବି ଲାଗେନି। ପ୍ରଥମେ ପ୍ରଥମେ ତ ଟିକେ ଡର ଲାଗିଥାଏ, କିନ୍ତୁ ଯେଉଁମାନେ ଚାକିରି କରିଥାନ୍ତି ତାଙ୍କ ଉପରେ ଟିକେ ଅଧିକା ଭାର ପଡ଼ିଥାଏ। ବୁଝି ବିଚାରି କାମ କଲେ କିଛି ବି କଷ୍ଟ ଲାଗେନି, ଆପେ ଆପେ ସମସ୍ତେ ଲାଇନ୍କୁ ଆସିଯାଇଥାନ୍ତି। ଆଉ ଯଦି ଏଗୁଡ଼ା ତ ଥିଲା ସବୁ କମନ୍ କଥା, ବାକି ଯଦି ଏସବୁ ବ୍ୟତୀତ ଆଉ କିଛି ଫ୍ୟାସିଲିଟିଜ୍ ଆପଣଙ୍କୁ ମିଳିଯାଉଛି ଲାଇଫ୍ରେ, ତ ଆପଣ ଭାବି ନେବେ ଯେ ମୋତେ ମୋ ମାନେ ମୋତେ ଗୋଟେ ବୋନସ୍ ପଏଣ୍ଟ ମିଳିଲା ଆଉ ମୋ ଭାଗ୍ୟ ବହୁତ ଭଲ। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ। ସେୟାର ତ କେହି କରୁନାହାନ୍ତି, ତ ଛାଡ଼ନ୍ତୁ ସେୟାର କରିବା କଥା। ଲାଇକ୍ଟେ ନିଶ୍ଚିତ କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି ଯେ ଆପଣଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା। ମନକୁ ଆସିଲା କିଛି କଥା, ତେଣୁ ଆପଣମାନଙ୍କ ସହିତ ସେୟାର କଲି। ତ ଆଉ ଥରେ ନୂଆ କିଛି ନେଇକି ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର।